ନମସ୍କାର, ମୁଁ ଇପ୍ସିତା ମୋନାଲି ଜଗଦେବ ରାୟ, ଘର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ଗ୍ରାମରେ। ଆଜି ଆମ ଗ୍ରାମରେ ନୂତନ ରାମ ମନ୍ଦିର ପ୍ରତିଷ୍ଠା ସହିତ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏହାକୁ ନେଇକି ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ମୃଦଙ୍ଗ ଏବଂ ଖୋଳ ଝାଞ୍ଜର ମିଶ୍ରଣରେ ଝଙ୍କୁରିତ ହେଉଛି ହରିନାମ ଧ୍ୱନି। ଏ ଧ୍ୱନି ସୃଷ୍ଟି କରୁଛି ଏକ ଆଧ୍ୟାତ୍ମିକତା ବାତାବରଣ। ସମସ୍ତେ ବିଭୁ ପ୍ରେମରେ ତଲ୍ଲୀନ ହୋଇ ହଜି ଯାଇଛନ୍ତି ସେ ଠାକୁର ନାମ ଉଚ୍ଚାରଣରେ। ସମବେତ ହୋଇଛନ୍ତି ଶତାଧିକ ଶ୍ରଦ୍ଧାଳୁ। ସେପଟେ ବ୍ରାହ୍ମଣ ପଣ୍ଡିତଙ୍କ ମୁଖରୁ ଅନବରତ ଭାବେ ନିର୍ଗତ ହେଉଛି ବେଦମନ୍ତ୍ର। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ଗ୍ରାମର। ଦୀର୍ଘ ବର୍ଷ ଧରି ନିର୍ମାଣ ଚାଲିଥିବା ରଘୁନାଥଙ୍କ ମନ୍ଦିର କାର୍ଯ୍ୟ ସମାପନ ହେବା ପରେ ଆରମ୍ଭ ହୋଇଛି ପ୍ରତିଷ୍ଠା ଉତ୍ସବ। ମନରେ ଠାକୁରଙ୍କ ପ୍ରତି ଭକ୍ତିଭାବ ରହିଥିବା ସହିତ ଗାଁ ଲୋକଙ୍କ ସହଯୋଗରେ ଏହା ସମ୍ଭବ ହୋଇପାରିଛି ବୋଲି ଗ୍ରାମବାସୀ କହିଛନ୍ତି।
ବିରଞ୍ଚି ନାରାୟଣ ରାମଚନ୍ଦ୍ରଙ୍କ ପାଖରେ ପୂଜା ପାଉଥିଲେ, ଯେଉଁଟାକି ଏଇଟା ବିଜ୍ଞ ଲୋକମାନେ, ଯେଉଁ ପଣ୍ଡିତମାନେ କହିଲେ ଯେ ଏଇଟା ଉଚିତ ହେଉନି, ବିରଞ୍ଚି ନାରାୟଣଙ୍କୁ ସ୍ୱତନ୍ତ୍ର ମନ୍ଦିରରେ ପୂଜା ପାଇବା କଥା। ତେଣୁ ଆଜି ସେ ସ୍ୱତନ୍ତ୍ର ମନ୍ଦିର ପ୍ରତିଷ୍ଠା କରାଯାଇ ବିରଞ୍ଚି ନାରାୟଣଙ୍କୁ ସେଠି ସ୍ଥାପନା କରାଯାଇଛି।
ସବୁର ପ୍ରତୀକ ଆଧାର ସୂର୍ଯ୍ୟ। ଆମେ ଯାହାଙ୍କୁ ସ୍ନାନ ସମୟରେ ସମସ୍ତେ ପ୍ରତ୍ୟେକ ପ୍ରାଣୀ ପ୍ରଣାମ କରୁଛନ୍ତି ବା ତାଙ୍କର ଜଳପ୍ରେଶ କରୁଛନ୍ତି, ଜଳ ତିଳକ କରୁଛନ୍ତି ଜଳ। ତେଣୁ ଏ ବିରଞ୍ଚି ନାରାୟଣଙ୍କ ପାଖରେ ଅଲଗା ହେବାର କାରଣ ହେଉଛି, ଏଠି ଆମର ମାନବ ଶରୀରରେ ଯେଉଁ ଚର୍ମ ରୋଗ ଅଛି, ବିଞ୍ଚି ରୋଗ, ପ୍ରତ୍ୟେକ ଭକ୍ତ ଏଥିରୁ ଏ ରୋଗର ରୋଗମୁକ୍ତ ହେବେ। ଏଥିସହିତ ରାମ ଭଗବାନଙ୍କର ବିଗ୍ରହ ପ୍ରତିଷ୍ଠା କରାଯାଇଛି।
ଗ୍ରାମରେ ପ୍ରଭୁ ଶ୍ରୀରାମଙ୍କ ଅଧା ପନ୍ତରିଆ ମନ୍ଦିର ଥିଲା। ଗାଁ ଲୋକଙ୍କୁ ମନ୍ଦିର ନିର୍ମାଣ ପାଇଁ ଦୀର୍ଘ ଦିନ ଧରି ପରିଶ୍ରମ କରିବାକୁ ପଡ଼ୁଥିଲା। ଏହା ପୂର୍ଣ୍ଣାଙ୍ଗ ହେବା ପରେ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରତିଷ୍ଠା ଉତ୍ସବରେ ଏକାଠି ହୋଇଥିଲେ ସମସ୍ତେ। ମନରେ ରାଗ, ରୁଷ କି ଅହଂଭାବ ନଥିଲା। ସମସ୍ତଙ୍କ ମନରେ ଭକ୍ତିଭାବ ଥିଲା। ଭକ୍ତିଭାବରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯୋଡ଼ି ହୋଇଥିଲା ଏକ ସମ୍ପର୍କର ସେତୁ। ବିଭୁ ପ୍ରେମରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ।
ଶତ ଶତ ଭକ୍ତଗଣ ଆସି ବହୁ ସଂଖ୍ୟାରେ ଯୋଗ ଦେଇ ଠାକୁରଙ୍କର ନାମ କୀର୍ତ୍ତନ ସଂକୀର୍ଣ୍ଣ କରି ହରିଧାମରେ ଏହାକୁ ପରିଣତ କରିଛନ୍ତି। କହିବାକୁ ଗଲେ ଆଦୌ ରାମ ତପୋବନାଦିଗମନಂ ହତ୍ୱಂ ମୃଗಂ କାଞ୍ଚନಂ ବୈଦେହୀ ହରଣಂ ଜଟାୟୁମरणಂ ସୁଗ୍ରୀବ ସମ୍ଭାଷଣಂ।
ଆମ ଗ୍ରାମ ଅଞ୍ଚଳ ହରିରାଜପୁରରେ ଦୀର୍ଘ ଦିନ ଧରିକି ରଘୁନାଥ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଏଇ ପୂଜା ନୀତି ଆମର ପ୍ରତିଷ୍ଠା ମୂର୍ତ୍ତି ଅଛନ୍ତି ଲକ୍ଷ୍ମଣ, ରାମ, ହନୁମାନ, ସୀତା, ତାଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା। ବହୁତ ଦୂର ଦୂର ଜାଗାରୁ ଆସିଥିଲେ ଏବଂ ଯଜ୍ଞ କାର୍ଯ୍ୟକ୍ରମ ଭଲରେ ଭଲରେ ପୂଜା ଅର୍ଚ୍ଚନା ହେଲା।
ଏଭଳି ଏକ ସ୍ଥାନରେ ମହାଦେବଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଶ୍ରଦ୍ଧାଳୁମାନଙ୍କ ମନରେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା କଷ୍ଟକୁ ଦୂର କରିପାରିଛି।
ନାମ ସଂକୀର୍ତ୍ତନ ସହିତ ହୋମଯଜ୍ଞରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ବାତାବରଣ। ନବନିର୍ମାଣ ମନ୍ଦିରରେ ପୂଜା ପାଉଥିବା ପ୍ରଭୁ ଶ୍ରୀରାମ ଆମ ଗ୍ରାମକୁ ବିପଦରୁ ରକ୍ଷା କରିବେ। ପୁରୀ ଜିଲ୍ଲା ହରିରାଜପୁରରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ଇପ୍ସିତା ମୋନାଲି ଜଗଦେବ ରାୟ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।